କଣ ହେଇଛି ତୋ ଲାଗି ନ୍ୟୁ ସ୍ୱେଟର। ଏ ଯୋଉ ଶୀତ ପଡିଛି, କାଲିଠାରୁ ମୋ ଝିଅ ଆକୁ ସ୍କୁଲ ପିନ୍ଧିଯିବ, ହେଲା? ନେ। ୱାଓ ମାମା, thank you. କେତେ ସୁନ୍ଦର ସ୍ୱେଟର ହେଇଛି, thank you.
ମାମା, ମତେ ବି ଶୀତ ଲାଗୁଛି, ମତେ ବି ଟିକେ ଦିଅ।
ହଁ, କଣ କହୁଛୁ? ତୋତେ ଶୀତ ଲାଗୁଛି? ହଁ। ଦେଖେ, ତତେ ମୁଁ ଜନ୍ମ କରିନି, ହେଲା? ତୁ ମୋ ସାବତ ଝିଅ। ହେଲେ ଲୋନି, ତାକୁ ମୁଁ ଜନ୍ମ କରିଛି, ସିଏ ମୋ ନିଜ ଝିଅ, ହେଲା? ତୁ ତା ସହିତ କେବେ ବି ସମାନ ହବା ପାଇଁ ଚେଷ୍ଟା କରିବୁନି। କହିଲା କେନା ଶୀତ ଲାଗୁଛି। ଆହା, କେତେ ସୁନ୍ଦର ସ୍ୱେଟର ମାମା ମତେ ଦେଇଛନ୍ତି। ମୁଁ ତାକୁ ଯାଉଛି ପିନ୍ଧେଇବି। ୱାଓ, ସ୍ୱେଟର, ସୁନ୍ଦର ସ୍ୱେଟର। ଓହୋ, କାମଟା କୋଉଠୁ ଷ୍ଟାର୍ଟ କରିବି? ଏତେ ଗୋଟେ ଘରେ କାମ ପଡିଛି। ଯାଉଛି। ହଠାତ୍ ଟିକେ ମୁଣ୍ଡଟା କଣ ହେଇଯାଉଛି। ଲା ଲା।
ଆରେ, ମାମାର କଣ ପାଟି ଶୁଭୁଛି? ଚାଲ ଯିବା।
ଚାଲ ଦେଖିବା।
ମାମା!
ମାମା!
ମାମା! ମାମା! ମାମା, ଉଠ, ଉଠ ମାମା। ହଁ, ଫୋନ।
ମାମାର କଣ ହେଇଛି?
ହଁ, ମାମାର କଣ ହେଇଥିଲା? Hello doctor. ହଁ।
ମାମା! କିଛି ସମୟ ପରେ ଡକ୍ଟର ମ୍ୟାଡାମ ଆସିଲେଣି।
ମ୍ୟାଡାମ, ମ୍ୟାଡାମ, ମୋ ମାମାର କଣ ହେଇଛି?
କଣ ହେଇଛି ମାମାଙ୍କର? ପିଲାମାନେ, ତମ ମାମାଙ୍କର କିଡନୀ ଖରାପ ହେଇଯାଇଛି।
ହଁ, କଣ?
ମାମାଙ୍କର କିଡନୀ ଖରାପ ହେଇଯାଇଛି।
ଏବେ ଆମର କଣ ହବ?
ମାମାଙ୍କର କଣ ହବ ଏବେ? ଦେଖ, କିଛି ଆଉ ଉପାୟ ନାହିଁ। ତମ ମାମାଙ୍କର କିଡନୀ ଖରାପ ହେଇଛି ମାନେ କିଡନୀ ଲଗେଇବାକୁ ପଡିବ। ସେଥିଲାଗି ତମମାନେ କଣ କରିବ ଭାବ। ଏବେ କଣ କରିବା?
ହଁ, ଲୋନି, ଲୋନି, ତୁ ନା ତୋ କିଡନୀ ମାମାକୁ ଦେଇଦେ, ଠିକ ଅଛି?
ହଁ, ମୁଁ ଜମା କିଡନୀ ଦେବିନି। ମୋର ବି ପୁରା ଜୀବନ ଅଛି। ମୁଁ କଣ ପାଇଁ ମୋ କିଡନୀ ଦେବି? ମୁଁ ଜମା ଦେଇପାରିବିନି ମାମାକୁ କିଡନୀ। ଆଉ କଣ ଫାଇନାଲ କଲ? ତମ ମାମାଙ୍କର ଯେତେ ଶୀଘ୍ର କିଡନୀ ଅପରେସନ କରିବାକୁ ପଡିବ, ନୂଆ କିଡନୀ ଲଗେଇବାକୁ ପଡିବ।
ମୁଁ ମୋ ମାମାକୁ କିଡନୀ ଦେବି ମୁଁ।
ଏଇ ଲୁଇ, ତୁ ପାଗଳ ନା କଣ? ଆଁ? ତୁ କଣ ପାଇଁ କିଡନୀ ଦବୁ? ଜାଣିଛୁ କିଡନୀ ଦେଲେ ମରିଯାଆନ୍ତି ମଣିଷ। କିଡନୀ ଦବୁନି ତୁ।
ମୁଁ ଜାଣିଛି, ମୁଁ ମୋ ମାମାକୁ ବଞ୍ଚିବା ପାଇଁ ମୋର ଜୀବନ ପୁରା ୱେଷ୍ଟ କରିଦେବି ମୁଁ।
ଆଚ୍ଛା ଝିଅ, ତମର ଏଇଟା ଫାଇନାଲ ଡିସିସନ, ତମେ ତମ ମାମାଙ୍କୁ କିଡନୀ ଦବ?
ହଁ, ଚାଲ, ମୋ କିଡନୀ କାଢିଦବ ଆଉ ମୋ ମାମା ଦେହରେ ଲଗେଇଦବ, ଠିକ ଅଛି? ଚାଲ।
ଆଚ୍ଛା, ମ୍ୟାଡାମ ଏବେ ବାହାରକୁ ଆସିଯାଆନ୍ତୁ। ଆଜି ମୁଁ ଜାଣିଲି ସାବତ ଝିଅ ଆଉ ନିଜ ଝିଅ ଭିତରେ ଭେଦଭାବ କରିକି ମୁଁ କେତେ ବଡ଼ ଭୁଲ କରିଛି।
ହଁ, ମାମା, ତମେ ଭଲ ଅଛ?
ମାମା ଭଲ ଅଛ? ହଁ, ତମ ମାମା ପୁରା ଭଲ ଅଛନ୍ତି। ତାଙ୍କର ଖାଲି ଟିକେ ବ୍ଲଡ ପ୍ରେସର ବଢି ଯାଇଥିଲା, ସେଇଥିଲାଗି ସେନ୍ସଲେସ୍ ହେଇଯାଇଥିଲେ। ଆଉ ଆପଣ ଯୋଉ କହୁଥିଲେ କିଡନୀ କଥା, ମୁଁ କହିଥିଲି ମ୍ୟାଡାମକୁ, ମୁଁ କହିଥିଲି ମ୍ୟାଡାମ, ମୁଁ ଟିକେ ଦେଖିବାକୁ ଚାହୁଁଛି, ମୁଁ ଯାହାକୁ ଜନ୍ମ କରିଛି, ଯାହାକୁ ମୁଁ ଏତେ ଭଲ ପାଉଛି, ସିଏ ମୋ ଦେହ କଥା ଶୁଣିକି ମୋ ଲାଗି କେତେ ବ୍ୟସ୍ତ ହଉଛି, ସିଏ ମୋ ଲାଗି କେତେ ଚିନ୍ତା କରୁଛି। ସେଇଥିଲାଗି ମ୍ୟାଡାମକୁ ମୁଁ କହିଥିଲି ମିଛରେ କହିବା ପାଇଁ ଯେ ତମ ମାମାଙ୍କର କିଡନୀ ଖରାପ ହେଇଛି ବୋଲି। ମାମା ହେଲେ ମୋର ସବୁ ବିଶ୍ୱାସ, ସବୁ ଆଶା ସବୁ ମିଛ ହେଇଗଲା। ଯୋଉ ଝିଅକୁ ମୁଁ ସାବତ ଝିଅ କହିକି ଗାଳି କରେ, ମାରେ, ଟିକେ ବି ତାକୁ ଭଲ ପାଇବା ଦିଏନି, ସିଏ ମୋ ଲାଗି କିଡନୀ ଦେବା ପାଇଁ ପ୍ରସ୍ତୁତ ହେଇଗଲା। ଆଉ ଯୋଉ ଝିଅକୁ ମୁଁ ଏତେ ଭଲ ପାଉଥିଲି, ସିଏ ଆଜି ମୋ ଲାଗି।
ମାମା, ତମେ କାନ୍ଦନି।
ମାମା, ମୋର ଭୁଲ ହେଇଯାଇଛି। ନାଇଁ ନାଇଁ, କେହି ବି ମତେ ଭୁଲ ମାଗନି। ତମ ମାନଙ୍କର କିଛି ବି ଭୁଲ ନାହିଁ, ସବୁ ଭୁଲ ମୋର। ମୁଁ ନିଜେ ମା ହେଇକି ସାବତ ଝିଅ, ନିଜ ଜନ୍ମ କଲା ଝିଅ ଏମିତି କହିକି ମୁଁ ହିଁ ସବୁ ଭୁଲ କରିଛି। ମୋର ହିଁ ସବୁ ଭୁଲ। ଦିଟା ଝିଅ ଭିତରେ ମୁଁ ହିଁ ଭେଦଭାବ କରିଛି। ମାମା, ମତେ କ୍ଷମା କରିଦିଅ। ଏମିତି ଭୁଲ ଆଉ କରିବିନି, ମତେ କ୍ଷମା କରିଦିଅ।
ଲୋନି, ଲୋନି, ତୁ କାନ୍ଦିନି। ମାମା ନା ଆମ ଦି ଜଣଙ୍କୁ ଭଲ ପାଆନ୍ତି, ଠିକ ଅଛି? କାନ୍ଦିନି ଏବେ। ଆଉ
ଦେଖିଲେ ତ ସାଙ୍ଗମାନେ, ଆମର ଇଏ ମ୍ୟାଡ଼ାମ ତାଙ୍କ ନିଜ ଜନ୍ମ କଲା ଝିଅକୁ ଟେଷ୍ଟ କରୁଥିଲେ ଯେ ତାଙ୍କ ଝିଅ କେତେ ଭଲ ପାଉଛି ବୋଲି। ହେଲେ ପରେ ସେ ଅନୁତାପ କରିପାରିଲେ, ଝିଅ ତ ଝିଅ, ଜନ୍ମ କଲା ଝିଅ ହଉ ବା ସାବତ ଝିଅ ହଉ। ଏ ଭିଡ଼ିଓରେ ଆପଣ କି ଜାଣିପାରିଲେ? ଯଦି ଜାଣିପାରିଥିବେ, ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ସେୟାର କରିଦେବେ। ରହୁଛି, ନମସ୍କାର।